ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆକାଶ ରାଉତ ଆଉ ଆପଣମାନଙ୍କର ଅତି ପ୍ରିୟର ମିଷ୍ଟର ରାଉତ। ନାଇଁ, ମୁମ୍ବାଇ ଯିବାର ରିଜନ୍ ଥିଲା ଯେ ଡେଭିଡ୍ ସାର୍ ଜଣେ ଫୁଟବଲର, ବହୁତ ପୁରୁଣା ଫୁଟବଲର, ତାଙ୍କର ବହୁତ ନାଁ ଅଛି। ଆଉ ସିଏ ପ୍ରଥମ ଥର ପାଇଁ ଇଣ୍ଡିଆ ଭିଜିଟ୍ କରିବା ପାଇଁ ଆସିଛନ୍ତି ଆଉ ସେ ଚାହୁଁଥିଲେ ଇଣ୍ଡିଆର ସମସ୍ତଙ୍କ ସହିତ ମିଟ୍ କରିବେ। ଯେମିତିକି ଆପଣ ରିସେଣ୍ଟଲି ଦେଖିଥିବେ, ଇଣ୍ଡିଆର ସେମିଫାଇନାଲ୍ ଟାଇମ୍ରେ ସିଏ ବି ଫିଲ୍ଡକୁ ଆସିଥିଲେ ତେନ୍ଦୁଲକର ସାର୍ଙ୍କ ସହିତ ଏବଂ ଟ୍ରଫି ପାଖକୁ ବି ଯାଇଥିଲେ। ଏବଂ ସେଦିନ ସେ ଅଲ୍ ଓଭର୍ ଯେତିକି ବି ଟିମ୍ ଇଣ୍ଡିଆର ଯେତିକି ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କ ସହିତ ମିଟ୍ ବି କରିଥିଲେ। ସେମିତି ବି ସେ ଚାହୁଁଥିଲେ କି ଯାହା ବି କ୍ରିଏଟର୍ସ ଯେଉଁମାନେ ଅଛନ୍ତି, ଇନଷ୍ଟାଗ୍ରାମର ଯେଉଁମାନେ କ୍ରିଏଟର୍ସ ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ସେ ଆକ୍ଟର ଆକ୍ଟ୍ରେସ୍ଙ୍କ ସହିତ ବି ତାଙ୍କର ମିଟ୍ ସରିଥିଲା। ସେମିତି କ୍ରିଏଟର୍ସ, ଇନଫ୍ଲୁଏନ୍ସର ସମସ୍ତଙ୍କ ସହିତ, ବ୍ଲଗର ସମସ୍ତଙ୍କ ସହିତ ସେ ମିଟ୍ କରିବା ପାଇଁ ଚାହୁଁଥିଲେ, ଯେଉଁଟାକି ମୁମ୍ବାଇ ମେଟା ଅଫିସରେ ହିଁ ହେଉଥିଲା।
ତ କ'ଣ ସେଇଠୁ ଶିଖିଲ ସବୁ? ମାନେ ଏଥିରେ ଫ୍ୟୁଚର ଅଛି ନା ନାହିଁ?
ନିହାତି ଭାବେ ଏଥିରେ ଫ୍ୟୁଚର୍ ଅଛି। ମେଟା ବହୁତ ଆଗକୁ ବି ଯାଉଛି। ଆଉ ସ୍ପେଶାଲ thanks ଦେବି ମେଟା ଟିମ୍କୁ ଆଉ ସିଗ୍ନେଚର 24 ଜୟିତା ଦିଦିଙ୍କୁ ବି thanks ଦେବି, ମୋତେ ଏଇଥିରେ ଅପରଚ୍ୟୁନିଟି ଦେଇଥିବାରୁ, ଗୋଟେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ମୁମ୍ବାଇରେ ମୋତେ ଏଇ ଚାନ୍ସଟା ଦେଇଥିବାରୁ। ଆଉ ମୁଁ ନିଜକୁ ବି ସେତିକି ଥ୍ୟାଙ୍କଫୁଲ୍ ଭାବୁଛି କି ଜଗନ୍ନାଥଙ୍କୁ ବି ଧନ୍ୟବାଦ ଜଣେଇବି ଆଉ ସାରା ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେବି, ମୋତେ ଏତେ ସାରା ଭଲ ପାଇବା ଦେଇକି ଏ ଜାଗାରେ ପହଞ୍ଚେଇଥିବାରୁ। ମୁଁ ଆଜି ମୁମ୍ବାଇ ଭଳି ଜାଗାରେ ଯାଇକି ମୁଁ ନିଜର ପରିଚୟ ସୃଷ୍ଟି କରିପାରୁଛି।
ଓକେ, ମାନେ ସେଠି ପ୍ରକୃତିଙ୍କ ସହିତ ଗୋଟେ ଫଟୋ ବି ତମର ଭାଇରାଲ ହେଉଛି।
ଓଡ଼ିଶାରୁ ତାଙ୍କୁ ବି ଇନଭାଇଟ୍ ରହିଥିଲା। ଓଡ଼ିଶାରୁ ଆମ ଦୁଇ ଜଣଙ୍କୁ ଇନଭାଇଟ୍ ରହିଥିଲା। ମେଟାର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତ ସେଠି ବି ସେମାନେ ପ୍ରକୃତି ବି ଆସିଥିଲେ ସେଠିକି।
ଓକେ, ଆମେ ଦେଖିଛୁ ମାନେ ନିକଟ ଅତୀତରେ ଟିକଟକ୍ ବ୍ୟାନ୍ ହେଇଛି, ଏମିତି ଗୁଡ଼ିଏ ଆପ୍ଲିକେସନ୍ ବ୍ୟାନ୍ ହେଇଛି, ତ ୟାରି ଉପରେ କିଛି ଆଲୋଚନା ହେଲା କି?
ତା ଉପରେ ତ ଏତେ କିଛି ଆଲୋଚନା ହେଇନି, କିନ୍ତୁ ଏଥିରେ ସମସ୍ତଙ୍କର ଫ୍ୟୁଚର୍ ଅଛି। ଯେତିକି ମୁଁ ଜାଣିଛି, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କର ଏଥିରେ ଫ୍ୟୁଚର୍ ଅଛି। ଯଦି ଫ୍ୟୁଚର୍ ନଥାନ୍ତା, ଓଡ଼ିଶାରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ରହୁଥିବା ଗୋଟେ ପିଲା ଆଜି ବମ୍ବେ ଯାଇକି ଫାର୍ଷ୍ଟ ଟାଇମ୍ ସେଠି ଏତେ ଟାଇମ୍, ପୁଣି ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଜଣେ ପ୍ଲେୟର, ଫୁଟବଲ୍ ପ୍ଲେୟର ଡେଭିଡ୍ ସାର୍ଙ୍କ ସହିତ ମିଟ୍ କରିବା, ସାରା ଅଲି ଖାନ ମ୍ୟାମ୍ ଯିଏ ବଲିଉଡ଼ର ଆକ୍ଟ୍ରେସ୍ ଜଣେ, ତାଙ୍କ ସହିତ ମିଟ୍ କରିବା, ଏଇଟା ଗୋଟେ ପସିବୁଲ୍ ନୁହଁ। ଯଦି ଏଥିରେ କିଛି ଫ୍ୟୁଚର୍ ନଥାନ୍ତା, ତ ଏସବୁ ଜିନିଷ ବି କେବେ ପସିବୁଲ୍ ହେଇପାରିନଥାନ୍ତା। ଆଉ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ପାଖକୁ ଆସିଲା କି ଏମିତି ଏମିତି ପ୍ରୋଗ୍ରାମ୍ ହେବା ପାଇଁ ଯାଉଛି ଆଉ ଓଡ଼ିଶାରୁ ତୁମକୁ ଜୟିତା ହେଇଥିଲେ ମେସେଜ୍ କରିକି ଜଣେଇଲେ କି ଆଉ ତୁମକୁ ବି ଇନଭିଟେସନ୍ ରହିଛି, ମେଟା ତରଫରୁ ଆସିଛି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ଖୁସି ଥିଲି। କିନ୍ତୁ ତାଠୁ ଅଧିକ ମୋର ମାନେ ଅନ୍ଦର ସେ ଯେଉଁ ୱାର୍ଡ଼ଟା କହିବାକୁ ଚାହୁଁନି, ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦୂର ଜାଗା ଯାଉଛି, ପୁଣି ଓଡ଼ିଶା ବାହାରକୁ ଯାଉଛି ଆଉ ପୁଣି ଏକା ଯାଉଛି। ତ ସେଥିପାଇଁ ମୁଁ ବେଶୀ ନର୍ଭସ୍ ଥିଲି। କିନ୍ତୁ ବହୁତ ଖୁସି ଲାଗିଲା, ପ୍ରାଉଡ଼୍ ଫିଲ୍ ହେଲା କି ଯାହା ହଉ ଓଡ଼ିଶାରୁ ଆସିକି ବମ୍ବେରେ ରିପ୍ରେଜେଣ୍ଟିଂ କରିବା ନିଜ ଓଡ଼ିଶାକୁ, ଜନ୍ମଭୂମିକୁ, ବହୁତ ବଡ଼ କଥା।
ପ୍ରକୃତିଙ୍କ ସହିତ କ'ଣ କଥାବାର୍ତ୍ତା ହେଲ?
ସିଏ ବହୁତ ଭଲ। ତାଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗିଲା, ମିଟ୍ କରିକି ବି ତାଙ୍କୁ ବି ଖୁସି ଲାଗିଲା। ଏମିତି ଗୋଟେ ଫିଲ୍ ଥାଏ, ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ଗୋଟେ ଥାଏ, ଯେତେ ହେଲେ ନିଜ ଓଡ଼ିଶାର ଲୋକଙ୍କୁ ଦେଖିଦେଲେ ଖୁସି ଲାଗେ, ସେମିତି ତାଙ୍କୁ ବି ଦେଖା ହେଇକି ବହୁତ ଖୁସି ଲାଗିଲା।
ଓକେ, ମାନେ ପ୍ରକୃତିଙ୍କ ସହିତ ଓଡ଼ିଆରେ କଥା ହେଲା ନା ନାଇଁ ହିନ୍ଦୀରେ କଥା?
ଓଡ଼ିଆରେ, ଓଡ଼ିଆ, ଓଡ଼ିଆ। ଆଜି ପର୍ଯ୍ୟନ୍ତ ଯେଉଁଠି ଦେଖା ହେଇଛନ୍ତି, ପାଟିରୁ ଓଡ଼ିଆ ହିଁ ବାହାରିଯିବ।
ଓକେ, ଆଉ କୋଲକାତା ବି ଯାଇଥିଲ, ସେଠି କ'ଣ ଥିଲା?
କୋଲକାତା ମୁଁ ମିଟଅପ୍ରେ ଯାଇଥିଲି, ଯେଉଁ ମେଟା ଟିମ୍ର ମିଟଅପ୍ ଥିଲା, କୋଲକାତା ମିଟଅପ୍ରେ ଯାଇଥିଲି। ସେଠି ବି ଓଡ଼ିଶାରୁ ଆମକୁ ତିନି ଚାରି ଜଣଙ୍କୁ ଡାକିଥିଲେ, ସେଠି ବି ଯାଇଥିଲି। ସେଠି ବି ସେଇ ଜିନିଷ ଶିଖିବା ପାଇଁ ମିଳିଲା କି ମାନେ ଖୁସି ବି ଲାଗିଲା, ଯେଉଁ କଥା ବି ଏପର୍ଯ୍ୟନ୍ତ ବହୁତ କମ୍ ଜଣ ଜାଣିଛନ୍ତି। ଆଉ ସେଠି ଆମେ ମାନେ ପର୍ସନାଲି ଆମକୁ ଯେଉଁମାନେ ଲୋକମାନେ ଫୋନ୍ରେ ଦେଖୁଛନ୍ତି, ରିଏଲ୍ରେ ଦେଖିଲେ ଯେତିକି ଖୁସି ହୁଅନ୍ତି, ସେମିତି ଆମେ ବି ଯାହାକୁ ଫୋନ୍ରେ ଦେଖୁ, ତାଙ୍କୁ ଯେତେବେଳେ ରିଏଲ୍ରେ ଦେଖୁ, ଆମକୁ ବି ସେମିତି ଖୁସି ଲାଗେ। ବାସ୍, ସେଠିକି ସେମିତି ବହୁତ ଜଣ କ୍ରିଏଟର୍ ଆସିଥିଲେ, ଯେଉଁମାନଙ୍କୁ ମୁଁ ଫୋନ୍ରେ ଦେଖୁଥିଲି, ରିଏଲ୍ରେ ଦେଖିଲି। ବମ୍ବେରେ ବି ସେମ୍ ଜିନିଷ ହେଲା, ବହୁତ ବଡ଼ ବଡ଼ କ୍ରିଏଟର୍ ଆସିଥିଲେ, ବ୍ଲଗର ଆସିଥିଲେ, ଆଉ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ଆସିଥିଲେ, କ୍ରିଏଟର୍ ଆସିଥିଲେ, ଯେଉଁମାନଙ୍କ ଭିଡ଼ିଓ ମୁଁ ନିଜେ ବି ସେଭ୍ କରିଛି, ଯେଉଁମାନଙ୍କ ଡାଇଲଗ୍ରେ ମୁଁ ବି ଭିଡ଼ିଓ କରିଛି, ସେମାନେ ବି ଆସିଥିଲେ। ତ ତାଙ୍କୁ ଏସବୁ ଦେଖିଲେ ବହୁତ ଖୁସି ଲାଗିଲା।
ଓକେ, ଏବେ ମାନେ ଆଗକୁ କ'ଣ ଆସୁଛି ଭିଡ଼ିଓ ନା ନାଇଁ ଫିଲ୍ମରେ ଆସୁଛନ୍ତି ଆକାଶ?
ନାଇଁ, ଫିଲ୍ମରେ ତ ସେ ପର୍ଯ୍ୟନ୍ତ ମୋ ନିଜର ସ୍କିଲ୍କୁ ମୁଁ ଏପର୍ଯ୍ୟନ୍ତ ମୋତେ ଲାଗେନି ଯେ ମୁଁ ସେଇ ଯୋଗ୍ୟର ହେଇପାରିଛି। ବଟ୍ ଧୀରେ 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 ମୁଁ ସେସବୁ ବଢ଼େଇବି ଆଉ ନିଶ୍ଚୟ ଭାବେ ମୁଭି ଆଗକୁ କରିବି, ବାକି ସେତିକି ପହଞ୍ଚି ସାରିଲା ପରେ ସେଇ ଲେବୁଲରେ।
ଆଚ୍ଛା, ମାନେ ଯେଉଁ ଆକାଉଣ୍ଟ ହ୍ୟାକ୍ ବିଷୟରେ କିଛି ଏମିତି କଥାବାର୍ତ୍ତା ହେଲା, ଡିସ୍କସନ୍?
ନାଇଁ, ଏଇଟା ବାକି ଆକାଉଣ୍ଟ ଆଗକୁ ଆହୁରି ପ୍ରୋଟେକ୍ଟ ହେବା ପାଇଁ ଚାହୁଁଛି। ତୁମେ ଚ୍ୟାନେଲ୍ ଆକାଉଣ୍ଟ ଖୋଲିବା ପାଇଁ ହେଲେ ତୁମକୁ ଆଧାର କାର୍ଡ଼ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଏସବୁ ଉପରେ ତାଙ୍କ ପ୍ଲାନିଂ ଚାଲିଛି, କ'ଣ ହେବ ମୁଁ ଜାଣିନି କିନ୍ତୁ।
ଓକେ, ଏ ଫଟୋରେ ଆମେ ଦେଖୁଛୁ ଏଲଭିସ୍ଙ୍କ ସହିତ ବି ତମେ ନଜର ଆସୁଛ। ଇଏ ଆକ୍ଚୁଆଲି ପ୍ରକୃତରେ ଘଟଣାଟି କ'ଣ?
ଏଲଭିସ୍ ଭାଇ, ଆପଣ ଜାଣିଥିବେ, ଏଲଭିସ୍ ଭାଇ OTT ଜିତିଲା ପରେ ସେ ବହୁତ ଚର୍ଚ୍ଚାକୁ ଆସିଥିଲେ। ଗୋଟେ ଅନଫର୍ଚୁନେଟଲି ତାଙ୍କ ସହିତ ମିଟ୍ ହେଇଗଲା ଅନଏକ୍ସପେକ୍ଟେଡ଼। ମୁଁ କେବେ ଭାବିନଥିଲି ଯେ ସଡନଲି ଏମିତି ଦେଖା ହେଇଯିବ। ଆଉ ବହୁତ ସମୟ ବି ଆମେ କଟେଇଥିଲୁ। ଆଉ ସିଏ ବି ଓଡ଼ିଶା ଆସିବା ପାଇଁ, ତାଙ୍କୁ ଓଡ଼ିଶା ବିଷୟରେ ବି, ଯେମିତି ଜଗନ୍ନାଥଙ୍କ ମନ୍ଦିର ବିଷୟରେ ସିଏ ବି ଜାଣିଛନ୍ତି, ପୁରୀ ବିଷୟରେ ବି ଜାଣିଛନ୍ତି। ତ ସିଏ ବି କହିଲେ କି ମୁଁ ବହୁତ ଜଲ୍ଦି ତାହେଲେ ଓଡ଼ିଶା ଆସୁଛି, ଓଡ଼ିଶାରେ ଗୋଟେ ମିଟଅପ୍ ରଖାହେବ। ମିଟଅପ୍ ରଖିବେ କି ନାହିଁ ଜାଣିନି, କିନ୍ତୁ ସେ ଓଡ଼ିଶା ଆସୁଛନ୍ତି, ସେଇ କଥାର କନଫର୍ମେସନ୍ ଦେଲେ କି ଓଡ଼ିଶା ଆସୁଛନ୍ତି ବୋଲି।
ଆଉ ଏଲଭିସ୍ ସତରେ କେମିତିକା ମଣିଷଟିଏ?
ବହୁତ ଭଲ ମଣିଷ ଆକ୍ଚୁଆଲି ରାଓ ସାହେବ। ମୁଁ ଏଥିପାଇଁ ତାଙ୍କୁ ମିଟ୍ କଲା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ଆକ୍ଚୁଆଲି ତାଙ୍କର ଏତେ ଫ୍ୟାନ୍ ଫଲୋଇଂ, ଏତେ ଭଲ ପାଇବା ଲୋକମାନଙ୍କର କାହିଁକି ରହୁଛି, କାହିଁକିନା ସେ ବହୁତ ଡାଉନ୍ ଟୁ ଆର୍ଥ ପିଲାଟିଏ। ଆଉ ତାଙ୍କର କଥାବାର୍ତ୍ତା, ମିକ୍ସିଂ ଏତେ ବଢ଼ିଆ, ବହୁତ ବଢ଼ିଆ ସିଏ ଆକ୍ଚୁଆଲି।
ମାନେ ତାଙ୍କ ସହିତ କଣ୍ଟାକ୍ଟରେ ଅଛ, ସେ ଓଡ଼ିଶା ଆସିଲେ ତମକୁ ଆଗ ଜଣେଇବେ ନା କ'ଣ?
କାଶ ହେଇପାରନ୍ତା, ମୁଁ ଜାଣିନି ଜଣେଇବେ କି ନାହିଁ, କିନ୍ତୁ ଏତିକି ବିଶ୍ୱାସ ଅଛି ଯେ ସେ ଓଡ଼ିଶା ଆସିଲେ ନିହାତି ଭାବେ ଜଣେଇବେ।
ଓକେ, ଆଗକୁ କ'ଣ ପ୍ଲାନିଂ? ମ୍ୟୁଜିକ୍ ଭିଡ଼ିଓ ନା ଆଉ କିଛି?
ଆଗକୁ ପ୍ଲାନିଂ, ନିଜର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଛି, ଗୋଲ୍ଡ ପ୍ରଡକ୍ସନ୍। ସେଥି ମାଧ୍ୟମରେ ଆପଣମାନେ ବହୁତ ସାରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଦେଖିବା ପାଇଁ ପାଇବେ। ଆଉ ବହୁତ ଜଲ୍ଦି ଗୋଲ୍ଡ ପ୍ରଡକ୍ସନ୍ ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଛି, ଯେଉଁଟାର ଭିଜୁଆଲ୍ ଏପର୍ଯ୍ୟନ୍ତ ସୁଟ୍ ସରିଛି, ଗୀତ ବି ରେଡ଼ି ହେଇସାରିଛି। ଆଉ ସେଇଟା ବି ବହୁତ ଜଲ୍ଦି ମାର୍କେଟକୁ ଆସୁଛି ଆଉ ମାର୍କେଟ ବି ନେବ, ଓଡ଼ିଶା ମାର୍କେଟ।
ଆଉ ହେଟର୍ସ ଅଛନ୍ତି ନା ନାଇଁ, ତମର ସରିଗଲାଣି?
ହେଟର୍ସ ତ କେହି ନଥିଲେ କି ଆଗକୁ କେହି ହେବେନି, ଏତିକି ଜାଣିଛି। ବାକି ଯେଉଁମାନେ କମେଣ୍ଟ ଆସି ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ତାଙ୍କର ବି ଠିପି ଟାଇଟ୍ ହେଇଯିବ ବହୁତ ଜଲ୍ଦି, କାରଣ କମ୍ୟୁନିଟି ଧୀରେ ଧୀରେ ବଢ଼ିଲାଣି, କମ୍ୟୁନିଟି ଗାଇଡ଼ଲାଇନ୍ସ। ତ I think କି ଲୋକ ଚେଞ୍ଜ ହେବେ, କାହିଁକିନା ମୁଁ ଯେତେବେଳେ ବମ୍ବେରେ ସମସ୍ତଙ୍କ ସହିତ ମିଶିଲି, ସେବେଠୁ ମୁଁ ଜାଣିବା ପାଇଁ ଗୋଟେ ଜିନିଷ ଜାଣିପାରିଲି। ସେ କହିଲେ କି ଆମେ ଏଠି ସମସ୍ତଙ୍କୁ ଚିହ୍ନିଛୁ, ବଟ୍ କାହା ସହିତ ମିଶିନୁ କେବେ, କିନ୍ତୁ ବାକି ଆମେ ସମସ୍ତଙ୍କୁ ଦେଖିଛୁ। କିନ୍ତୁ ଆମ ଓଡ଼ିଶାରେ ଜିନିଷଟା କ'ଣ ହୁଏ ନା, ଏଠି ସେତିକି ସପୋର୍ଟ ମିଳୁନି ଯେତିକି ଆମର ଯଦି କମ୍ୟୁନିଟି ଷ୍ଟ୍ରଙ୍ଗ ହେଇଯାନ୍ତା, ଆମ କମ୍ୟୁନିଟି ଯେତିକି ୟୁଟ୍ୟୁବ୍ ବ୍ଲଗର୍ସ ମାନେ, ଇନଫ୍ଲୁଏନ୍ସର ଭାଇମାନେ ସବୁ ଯଦି ଆମେ ଏକାଠି ହେଇଯିବା, ଓଡ଼ିଶା ଲୋକ ତ ସପୋର୍ଟ କରୁଛନ୍ତି ସମସ୍ତେ, କିନ୍ତୁ ଆମ କମ୍ୟୁନିଟି ନିଜ ନିଜ ଭିତରେ ଝଗଡ଼ା, ତ ସେଥିପାଇଁ ଲୋକ ଆମକୁ ବି ଶୋଧି ଦେଉଛନ୍ତି, ମୋତେ ଶୋଧୁଛନ୍ତି, ପ୍ଲସ୍ ମୋ ଯାହା ସହ ଝଗଡ଼ା ତାକୁ ବି ଶୋଧୁଛନ୍ତି। ଯଦି ଆମେ ଦୁଇ ଜଣ ଠିକ୍ ରହିବା, ତ ଆମକୁ ଓଡ଼ିଶା ଲୋକ ସାୟଦ ଶୋଧିବେନି। ତ ସେଥିପାଇଁ ଆମକୁ ଏକାଠି ହେବା ପାଇଁ ପଡ଼ିବ, ଆମକୁ ଠିକ୍ ରହିବା ପାଇଁ ପଡ଼ିବ।
ଏଇ ଗୋଟେ ଯୋଉ ବ୍ୟାଡ୍ କମେଣ୍ଟ ଆସେ, ତା ଉପରେ କିଛି ଆକ୍ସନ୍ ଆଗକୁ ଆସିବ କି ଏମିତି?
ଅଟୋମେଟିକ୍ ରୋବୋଟ, ମାନେ ରୋବୋଟିକ୍ ହବ?
ଏଇ ଟପିକ୍ରେ ଆମର ଗୋଟେ ୱାନ୍ ଆୱାର ଏବଭ୍ କଥାବାର୍ତ୍ତା ହେଉଥିଲା କେମିତି ଏସବୁ ବନ୍ଦ ହେଇପାରିବ। ବଟ୍ ଆପଣମାନଙ୍କ ପାଖରେ ରିପୋର୍ଟ ଅପସନ୍ ଅଛି, କମେଣ୍ଟର ବି ରିପୋର୍ଟ ଅପସନ୍ ଆସିଗଲାଣି। ଆପଣ କମେଣ୍ଟରେ ରିପୋର୍ଟ ଅପସନ୍ ମାରିଲେ ଆଇଡ଼ିକୁ ବି ରିପୋର୍ଟ ବାଜୁଛି, ଆଉ ଯେଉଁଟାକି ସ୍ପାମ୍ ହିସାବରେ ଡିଲେଟ୍ ବି ହେଇପାରିବ।